Hello student, welcome to Om Study Center. ପିଲାମାନେ, ଏ ଭିଡ଼ିଓଟିରେ ଆମେ ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର ବହିର ଚାପ୍ଟର 1 ଟେନ୍ସ ରିଭିଜିଟେଡ଼୍ ବିଷୟଟିକୁ ପଢ଼ିବା। ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତା ସହିତ ସମସ୍ତ ପ୍ରକାର କ୍ଲାସ୍ର ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମର ଲିଙ୍କ ସହିତ ଯୋଡ଼ି ହେଇଯାଅ। ତେବେ ଡେରି ନକରି ଆରମ୍ଭ କରିବା ଟେନ୍ସ ରିଭିଜିଟେଡ଼୍। ତ ଏ ଭିଡ଼ିଓଟିରେ କେବଳ ଟେନ୍ସ ରିଭିଜିଟେଡ଼୍ର ଫଣ୍ଡାମେଣ୍ଟାଲ ସବୁ ପାଠ ଗୁଡ଼ିକ ରହିବ। ଏହାପରେ ଯେଉଁ ପାର୍ଟ 2ରେ ଆମେ ଆକ୍ଟିଭିଟି ଗୁଡ଼ିକର ସଲ୍ୟୁସନ୍ କରିବା, ତା ପାଇଁ ଆଉ ଗୋଟିଏ ଭିଡ଼ିଓ ଆଣିବା। ବୁଝିହେଉଛି? ଦେଖ, tense revisited. We learnt about tense and time in previous classes. ଆମେ ବହୁତ ସାରା କ୍ଲାସେସ୍ରେ, ୟା ପୂର୍ବ କ୍ଲାସେସ୍ ଗୁଡ଼ାରେ କ'ଣ କରିଛନ୍ତି? ଟେନ୍ସ ଆଉ ଟାଇମ୍କୁ ଜାଣିଛନ୍ତି। Now we realize that time is continuous flow measure in second, minutes, hours, day or year. ବର୍ତ୍ତମାନ ଆମେ ଜାଣିଛନ୍ତି ବା ରିଏଲାଇଜ୍ କରୁଛନ୍ତି କି କଣ୍ଟିନ୍ୟୁ ଟାଇମ୍ଟା ହେଉଛି ଗୋଟେ କଣ୍ଟିନ୍ୟୁ ଫ୍ଲୋ, ମାନେ ଗୋଟେ କଣ୍ଟିନ୍ୟୁ ଭାବରେ ସିଏ ଫ୍ଲୋ କରି ଚାଲିଛି, ଯାହାକୁ କି ଆମେ ଟାଇମ୍କୁ କେମିତି ମେଜର୍ କରୁଛନ୍ତି? ସେକେଣ୍ଡରେ, ମିନିଟ୍ରେ, ଆୱାର୍ସରେ, ଡେଜ୍ରେ ଆଉ ଇୟର୍ସରେ। ବୁଝିଲା? On the other hand, tense is a grammatically concept specific to particular language. The tense system English is not similar to that of any other language such as Odia or Sanskrit. ସିଏ କହୁଛି କ'ଣ? ଟେନ୍ସ ଗୋଟିଏ ଗ୍ରାମାଟିକାଲି କନସେପ୍ଟ। ଟେନ୍ସ କ'ଣ ନା ଗୋଟେ grammatical concept of specific or particular language. ସମସ୍ତ ଲାଙ୍ଗୁଏଜ୍ ଆମେ କହିବା କି ପ୍ରତ୍ୟେକ ଲାଙ୍ଗୁଏଜ୍ର ଗୋଟିଏ ଗୋଟେ ଅଲଗା ଟେନ୍ସ ରହୁଛି ଆମର। ଆମେ ଯେମିତି କହିବା ଓଡ଼ିଆରେ କେବଳ ହେଉଛି ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ଅତୀତ କାଳ, ଏହାକୁ ଆମେ କହିପାରିବା। କିନ୍ତୁ ଇଂଲିଶର ତାହା ଭିନ୍ନ ରହିବ। ଦ ଟେନ୍ସ ସିଷ୍ଟମ୍, ଦେଖ ଏଠି କହିଛି, the tense system in English is not similar to that of any other language. ଅଲଗା ଭାଷା ସହିତ ଇଂଲିଶ ଟେନ୍ସ ସମାନ ରହିବ ନାହିଁ। Such as Odia or Sanskrit. Odia ଆଉ ସାଂସ୍କ୍ରିଟ ସହିତ ଟେନ୍ସ ସିଷ୍ଟମ୍ ଇଂଲିଶର ସମାନ ରହିବ ନାହିଁ। ଦେଖ, English language has only two defined tenses. English language has only two defined tense of verb. ଯେମିତିକି ଇଂଲିଶ ଲାଙ୍ଗୁଏଜରେ ଆମେ କ'ଣ କହିବା? ଆମେ ଜାଣିଛନ୍ତି ଟେନ୍ସ ହେଉଛି ଦୁଇ ପ୍ରକାର, କିନ୍ତୁ ଟାଇମ୍କୁ ନେବାକୁ ଗଲେ ଆମେ କ'ଣ କହିବା? ଟାଇମ୍ ହେଉଛି ତିନି ପ୍ରକାର। ଆକର୍ଡ଼ିଂ ଟୁ ଭର୍ବସ୍। ଭର୍ବସର ଦେଖ, ବର୍ତ୍ତମାନ ଆମେ କହିଲେ ଗୋ। ଗୋ ହେଲେ କ'ଣ ହେଇଗଲା? ଏଇଟା ହେଲା ଗୋ ହେଲେ କ'ଣ? ଇଏ ହେଲା ପ୍ରେଜେଣ୍ଟ ଟେନ୍ସ। ବୁଝିଲା? ଇଏ ହେଲା ପ୍ରେଜେଣ୍ଟ ଟେନ୍ସ। ତାପରେ ୱେଣ୍ଟ। ୱେଣ୍ଟ ହେଲେ କ'ଣ ହେଇଗଲା? ଇଏ ହେଲା ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସ। କିନ୍ତୁ ଏଇ କେବଳ ଦୁଇଟା ହିଁ ଭର୍ବ ଫର୍ମ ରହିବ ଯେଉଁଥିରେ କି ଆମେ ଟେନ୍ସକୁ ଆମେ ଡିଫାଇନ୍ କରିପାରିବା। ତାହେଲେ ଆମର ଦୁଇଟା ହିଁ ଟେନ୍ସ ରହୁଛି, ଯେଉଁଟାକି ପ୍ରେଜେଣ୍ଟ ଆଉ ପାଷ୍ଟ। ଫ୍ୟୁଚର୍ କାହିଁକି? ଗୋ ୱେଣ୍ଟ ଆମେ ଗନ୍ କହିପାରିବା। ଗନ୍ଟା ହେଉଛି ପାଷ୍ଟ ପାର୍ଟିସିପଲ୍। ସେଇଟା କ'ଣ ହେବ? ଇଏ ପାଷ୍ଟ ପାର୍ଟିସିପଲ୍, PP। ବୁଝିହେଲା? ଇଏ କାଳ ନୁହଁ ବା ଟେନ୍ସ ନୁହଁ ବା ତେଣୁ ଆମେ କ'ଣ କହିପାରିବା? Future is not a tense. ତେବେ ଆମେ କ'ଣ ଜାଣିଲେ? ଟାଇମ୍କୁ ଆମେ ତିନି ଭାଗରେ ବିଭକ୍ତ କରୁଛନ୍ତି। ଟାଇମ୍କୁ କ'ଣ? ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର୍। ଇଏ ହେଲା ଟାଇମ୍। କିନ୍ତୁ ଟେନ୍ସକୁ କେତେ ଭାଗରେ ବିଭକ୍ତ କରୁଛନ୍ତି ନା ଦୁଇ ଭାଗରେ ବିଭକ୍ତ କରୁଛନ୍ତି। କ'ଣ? କେବଳ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ବୁଝିହେଲା? ବୁଝିହେଲା? ତେବେ ଦେଖ, English language has only two defined tenses of verbs, ମାନେ ଦୁଇଟା ଡିଫାଇନ୍ ଟେନ୍ସେସ୍ ଅଫ୍ ଭର୍ବ, ଯେଉଁଟାକି ପ୍ରେଜେଣ୍ଟ ଆଉ past. With the help of these two tenses, ଏଇ ଯେଉଁ ଦୁଇଟା ଟେନ୍ସର ସାହାଯ୍ୟରେ, we express three phases of time. ଆମେ ତିନିଟା ଫେଜେସ୍ ଅଫ୍ ଟାଇମ୍, ଯେଉଁ ଆମେ ଟାଇମ୍ ଗୁଡ଼ା କହିଲେ, ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଆଉ ଫ୍ୟୁଚର୍ ଟାଇମ୍, ତାକୁ ଆମେ ଏକ୍ସପ୍ରେସ୍ କରିପାରିବା। କାହା ଦ୍ୱାରା ନା ଦୁଇଟା ଟେନ୍ସକୁ ନେଇକି, ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସକୁ ନେଇକରି ତିନୋଟି ଟାଇମ୍କୁ ଆମେ ଏକ୍ସପ୍ରେସ୍ କରିପାରିବା। ସେ ତିନୋଟି ଫେଜେସ୍ କ'ଣ? ପାଷ୍ଟ, ପ୍ରେଜେଣ୍ଟ ଆଉ future. So at times we have difficulty in expressing ourself Using the proper tense form the verb. ତେଣୁ କ'ଣ ହେଉଛି, ଆମେ ଆମକୁ ଏକ୍ସପ୍ରେସ୍ କରିବା ପାଇଁ, ପ୍ରପର୍ ଟେନ୍ସକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ କଷ୍ଟ ଅନୁଭବ କରନ୍ତି। ତ ଇନ୍ this chapter, ଏହି ଚାପ୍ଟରରେ କ'ଣ କରିବା? We will study how to available tense form of verb express all three phases of time. କେମିତି ଆମେ ଦୁଇଟି ଟେନ୍ସକୁ ତିନୋଟି ଟାଇମ୍ରେ ଆମେ ଏକ୍ସପ୍ରେସ୍ କରିପାରିବା, ତା ସମ୍ବନ୍ଧରେ ଆମେ ଜାଣିବା। ବୁଝିହେଲା? ଦେଖ, ଫାର୍ଷ୍ଟ ଦେଇଛି ways of expressing the present time. Ways of expressing the present time. ତାହେଲେ ୟାର ତିନୋଟି ପାର୍ଟ ରହିବ। ତାପରେ ରହିବ କ'ଣ? Ways of expressing past time ଗୋଟେ ରହିବ, ତାପରେ ways of expressing future time ରହିବ। ବୁଝିଲା? ଏ ତିନୋଟି ପାଠ ପଢ଼ିଦେଲେ ଆମେ ଏ ଚାପ୍ଟରଟି କମ୍ପ୍ଲିଟ୍ କରିଦେବା। ଦେଖ, ତେବେ ଫାର୍ଷ୍ଟ କ'ଣ ପଢ଼ିବା? No, ways of expressing the present time. ଦେଖ, ଅନିତା କହୁଛି କ'ଣ? What is your brother doing these days? ଏଇ ସମୟରେ ତୁମ ଭାଇ କ'ଣ କରୁଛନ୍ତି? ବିନିତା ଆନ୍ସର୍ ଦେଉଛନ୍ତି, He is studying at a college this year. He is studying +2 science. He is preparing himself for engineering studies. ବୁଝିହେଲା? He is preparing himself for engineering studies. Anita ପୁଣି କ୍ୱେଶ୍ଚନ୍ କରୁଛନ୍ତି, He want to be an engineer, does not he? Binita କହୁଛନ୍ତି, Yes, I think so. ଏଥିରେ ଦେଖ, ସବୁଥିରେ ଆମର କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ ଲାଗିଛି। What is your brother doing these days? ING form ଲାଗିଛି। He is studying at a college this year. He is studying +2 science. He is preparing himself for engineering study. ତାହେଲେ ଏସବୁ କ'ଣ ହେଉଛି? ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟର ପ୍ରୋଗ୍ରେସିଭ୍ ଫର୍ମରେ ଲାଗିଛି। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍ରେ କେମିତି କ'ଣ ଲାଗୁଛି। ଦେଖ, ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ କ'ଣ? For habitual action, law of nature, general or scientific truth, present state or present fact and permanent state or permanent fact. ଯେମିତିକି ଏକ୍ଜାମ୍ପଲ୍ ନେବା ଆମେ, I go to school every day. ଏଇଟା କ'ଣ ହେଉଛି? ହାବିଚୁଆଲ୍ ଆକ୍ସନ୍, ଏଭ୍ରି ଡେ। ବୁଝିହେଉଛି? The sun rises in the east. ଏଇଟା କ'ଣ ହେଇଯାଉଛି? ଗୋଟେ ଲ ଅଫ୍ ନେଚର୍। ଏଇଟା ଗୋଟେ ନେଚର୍ର ଲ, ଯେଉଁଟାକି the sun rises in the east. ସିଏ ସୂର୍ଯ୍ୟ ସବୁ ପ୍ରତ୍ୟେକ ଦିନ କ'ଣ ହୁଏ? ପୂର୍ବରେ ହିଁ ଉଦୟ ହୁଏ। ବୁଝିହେଲା? Sun rises in the east. ତ ଇଏ ହେଉଛି ଗୋଟେ law of nature. General or scientific ଟ୍ରୁଥର ଗୋଟେ ଏକ୍ଜାମ୍ପଲ୍ ଦେଖ, Water boils at 100 degree Celsius. ଏଇଟା ଗୋଟେ ସାଇଣ୍ଟିଫିକ୍ ଟ୍ରୁଥ୍, ଯେଉଁଥିରେ କି ଏଇଟା ସାଇନ୍ସ ସତ୍ୟତା ଏଥିରେ ପାଇଛି ଯେ ୱାଟରଟା 100 ଡିଗ୍ରୀ ସେଲସିୟସ୍ରେ ହିଁ ବଏଲ୍ କରିବ ବା ବାଷ୍ପରେ ପରିଣତ ହେବ। ବୁଝିହେଲା? ତାପରେ ଆଉ କ'ଣ ରହିବ? ଏଗୁଡ଼ିକ ସବୁ ଜେନେରାଲ ଟ୍ରୁଥରେ ଯିବ। ଦେଖ, Tiger sleeps in forest. ତାପରେ I study sorry permanent snow covers the Antarctica. Bhubaneswar is the capital of Odisha. ବୁଝିହେଲା? ଏଗୁଡ଼ା ହେଉଛି କ'ଣ? General truth. ତାପରେ I feel hungry, present state or present fact. I feel hungry. I study at the school. ବୁଝିହେଲା? ଏଇଭଳି ଭାବରେ ପ୍ରେଜେଣ୍ଟ ସିମ୍ପଲ୍ ଆମର ବ୍ୟବହାର ହେଉଛି। ତାପରେ ଆସିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ ଦେଖ, ଫର୍ ସମଥିଙ୍ଗ ହାପେନିଂ ନାଉ, ବର୍ତ୍ତମାନ କିଛି ଘଟି ଯାଉଛି ବା ଘଟୁଛି, କିମ୍ବା ଫର୍ ହଁ ସମଥିଙ୍ଗ ହାପେନିଂ ନାଉ, ବର୍ତ୍ତମାନ କିଛି ଘଟୁଛି, for something happen over a period of time or for a temporary action. ବର୍ତ୍ତମାନ ଘଟୁଛି କିମ୍ବା କିଛି ପିରିୟଡ଼ ଅଫ୍ ଟାଇମ୍ରେ ଘଟି ଚାଲିଛି, ଫର୍ ଏ ଟେମ୍ପୋରାରୀ ଆକ୍ସନ୍। ଦେଖିବା ତାର ଏକ୍ଜାମ୍ପଲ୍ ଦେଖିଲେ ଆମେ ବୁଝିପାରିବା। It is raining, ବର୍ତ୍ତମାନ ବର୍ଷା ହେଉଛି, ତେଣୁ ଲେଖା ହେଇଯାଉଛି ଏଠି ଦେଖ, ବ୍ରାକେଟ୍ରେ ନାଉ ଲେଖା ହେଇଛି। ତ ଏଠି ବୁଝିପାରିବା ଆମେ it is ରେନିଂର ଅର୍ଥ କ'ଣ? ଏହା ବର୍ଷା ହେଇ ଚାଲିଛି। Present progressive, something happening now, ବର୍ତ୍ତମାନ ହେଉଛି ଏଇଟା। ବୁଝିଲା? My brother is searching for a job. My brother is searching for a ଜବ୍ର ଅର୍ଥ କ'ଣ? ସିଏ କ'ଣ ଆଜି ହିଁ ଖୋଜୁଛି କି? ଖୋଜୁନି। For something happening over a period of time, ମାନେ ଏଇଥିରେ something happening over a period of time, କିଛି ସମୟ ପୂର୍ବରୁ ସିଏ କି ବହୁତ ଦିନ ପୂର୍ବରୁ ତାହା ଖୋଜାଖୋଜି କରୁଛନ୍ତି। ତାହେଲେ କ'ଣ ହେଲା? My brother searching for a job, something happening over a period of time. ବୁଝିହେଲା?
ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। He usually goes to school on a bicycle. ପ୍ରତିଦିନ ସିଏ କ'ଣ କରନ୍ତି? ବାଇସାଇକେଲରେ ସ୍କୁଲକୁ ଯାଆନ୍ତି। But today is going there on foot. ବର୍ତ୍ତମାନ ସେ ଆଜି କ'ଣ କରୁଛନ୍ତି? ସେ ପାଦରେ ଚାଲିକି ଯାଇଛନ୍ତି। ତାହେଲେ ଏଇଟା ଗୋଟେ ଟେମ୍ପୋରାରୀ ଆକ୍ସନ୍ ହେଇଗଲା। ପାଦରେ ଆଜି ଗୋଟିଏ ଦିନ ପାଇଁ ଚାଲିକି ଯାଇଛନ୍ତି। ସବୁଦିନ ସେ କ'ଣ କରନ୍ତି? ସାଇକେଲରେ ଯାଆନ୍ତି, କିନ୍ତୁ ଆଜି ଗୋଟିଏ ଦିନ ପାଦରେ ଚାଲିକି ଯାଇଛନ୍ତି। ତାହେଲେ ଏଇଟା ଗୋଟେ ଟେମ୍ପୋରାରୀ ଆକ୍ସନ୍ ହେଇଗଲା। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁଥିରେ ଲାଗୁଛି? ଦେଖ, ସମଥିଙ୍ଗ ହାପେନିଂ ନାଓ, ବର୍ତ୍ତମାନ କିଛି ଘଟୁଛି। For something happening over a period of time, କିଛି ସମୟ ଧରିକି ସେଇଟା ଚାଲିଛି। ଆଉ ଟେମ୍ପୋରାରୀ ଆକ୍ସନ୍। ଟେମ୍ପୋରାରୀ ଆକ୍ସନ୍ ପାଇଁ ଆମେ କ'ଣ କରିବା? ପ୍ରେଜେଣ୍ଟ ସିମ୍ପଲ୍କୁ ବ୍ୟବହାର କରିବା। ତେବେ ପିଲାମାନେ, ଆମେ ଯେମିତି କହିଲି, ମୁଁ ଯେମିତି କହିଲି କି ଆକ୍ଟିଭିଟି ଗୁଡ଼ାକ ପାଇଁ ଆମେ ସେପାରେଟ୍ ଭିଡ଼ିଓ କରିବା। ତେବେ ଆଜି କନସେପ୍ଟ ଗୁଡ଼ାକ ପ୍ରଥମେ ବୁଝିନେବା। ତାପରେ ପଢ଼ିବା ways of expressing the past time. ଆମେ ପାଷ୍ଟ ଟାଇମ୍କୁ କିଭଳି ଭାବରେ ଏକ୍ସପ୍ରେସିଂ କରିବା ବା ଏକ୍ସପ୍ରେସନ୍ କେମିତି କରିବା। ଦେଖିବ, ଏଥିରେ ଅନିତା କହୁଛନ୍ତି, "How was your weekend?" ତୁମର ୱିକେଣ୍ଡ ବା ସପ୍ତାହର ଶେଷ ଦିନ କେମିତି ଥିଲା? How was your weekend? Binita, "Oh, really good. I went to Puri with my family." ବୁଝିହେଲା? ମୁଁ ମୋ ଫ୍ୟାମିଲି ସହିତ ବା ମୋ ପରିବାର ସହିତ ପୁରୀ ଗଲି। ଅନିତା, "Did you spend some time at the sea shore?" ତୁମେ ସେଠାରେ କିଛି ସମୟ ସି ସୋର୍ ମାନେ ସମୁଦ୍ର କୂଳରେ କାଟିଲ କି? ବିନିତା କହିଲା, "Wow, that was terrific." ତାହା that was ଟେରିଫିକ୍ର ଅର୍ଥ ତାହା ବହୁତ ଭୟାନକ ଥିଲା। "Have you ever been there?" ତୁମେ କେବେ ସେଠି ଯାଇଛ କି? ଅନିତା କହୁଛନ୍ତି, "Yes, I spend my childhood there." ମୋର ପିଲାଦିନ ମୁଁ ସେଠାରେ କାଟିଛି। ବୁଝିହେଲା? ତ ପିଲାମାନେ, ଏ ଦେଖିଲ ତୁମେ କେମିତି ଏକ୍ସପ୍ରେସନ୍ ହେଉଛି ପାଷ୍ଟ ଟାଇମ୍। ଦେଖ, ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟରେ କେମିତି ବ୍ୟବହାର ହେଉଛି? Past perfect for a past action with present relevance, as in "I have done my homework." ମାନେ ମୋର ହୋମୱାର୍କଟିକୁ ମୁଁ ଶେଷ କରିଦେଇଛି। ତାହେଲେ ଏଇଠି I have ଲାଗୁଛି। ଦେଖ, ପ୍ରେଜେଣ୍ଟ, ଏଠି I have କେଉଁଠି ଲାଗେ? ଆମ ପ୍ରେଜେଣ୍ଟ ଟେନ୍ସରେ ଲାଗେ। ବୁଝି ହେଉଛି? ତାହେଲେ ଇଏ କ'ଣ କରୁଛି? Perfect tense, sorry, present perfect for a past action. ଏଇଟା ପ୍ରେଜେଣ୍ଟ ପରଫେକ୍ଟ ମାନେ ସଙ୍ଗେ ସଙ୍ଗେ ସେ କରିସାରିଛି। I have already done my homework. Past action with present relevance. ଏଇଟା ପ୍ରେଜେଣ୍ଟ ରିଲେଭେନ୍ସ ସହିତ, ପ୍ରେଜେଣ୍ଟ ସହିତ ସମ୍ପର୍କ ରହିଛି। ମାନେ ସିଏ କରିସାରିଛି, ବଟ୍ ସିଏ ଏବେ ଏଇଟା ଏକ୍ସପ୍ରେସନ୍ କରୁଛି, "I have already done my homework." ବୁଝିହେଲା? ତାପରେ ଦେଖିବା ଆମେ present perfect progressive. Present perfect progressive ଏଇଟା କ'ଣ? Present perfect progressive for something that started in past, continuing at present and likely to continue in the future, as in. ଏହାର ଅର୍ଥ କ'ଣ? ଆମେ ଗୋଟିଏ କାମକୁ ପାଷ୍ଟରେ ଷ୍ଟାର୍ଟ କରିଛନ୍ତି, ମାନେ ପୂର୍ବରୁ ଷ୍ଟାର୍ଟ କରିଛନ୍ତି, ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ ଚାଲିଛି, ପ୍ରେଜେଣ୍ଟରେ ମଧ୍ୟ କଣ୍ଟିନ୍ୟୁ ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବାର ଅଛି। ବୁଝିହେଉଛି? ଆଗକୁ ମଧ୍ୟ ଚାଲିବାର ଅଛି। ତାହେଲେ ପାଷ୍ଟରୁ ଆମେ ଷ୍ଟାର୍ଟ କରିକି ପ୍ରେଜେଣ୍ଟ ମଧ୍ୟ ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବାର ଅଛି। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରିବା। ଦେଖ example, "I am out of breath because." ମୁଁ ଆଉଟ୍ ଅଫ୍ ବ୍ରେଥ୍ର ଅର୍ଥ ମୁଁ ଧଇଁ ସଇଁ ହେଇଗଲିଣି। Because କାରଣ କ'ଣ? I have been running round the playground. ମୁଁ ବର୍ତ୍ତମାନ ମଧ୍ୟ, ଏହା ପୂର୍ବରୁ ମଧ୍ୟ ରନିଂ କରି ଚାଲିଛି, ଏବେ ମଧ୍ୟ ରନିଂ କରୁଅଛି। ତ ସେଥିପାଇଁ ସିଏ କହିଛନ୍ତି, I am out of breath, ମାନେ ମୁଁ ଧଇଁ ସଇଁ ହେଇପଡ଼ିଲିଣି। I have been running, ମୁଁ ଧାଉଁଛି ବା ରନିଂ କରୁଛି। I have been running round the playground. Play ଗ୍ରାଉଣ୍ଡକୁ ମୁଁ ରନିଂ କରୁଛି, ପ୍ଲେ ଗ୍ରାଉଣ୍ଡରେ ମୁଁ ରନିଂ କରୁଛି। ତେବେ ଏଥିରୁ ଆମେ ଜାଣିପାରିଲେ ଯେ ସିଏ ପାଷ୍ଟରୁ ରନିଂ ଆରମ୍ଭ କରିଛନ୍ତି, ଏବେ ବି ରନିଂ କରୁଛନ୍ତି ଆଉ ଆଗକୁ ମଧ୍ୟ ରନିଂ କରିବାର ଅଛି। ବୁଝିହେଉଛି? ଏଇଭଳି ଭାବରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ବ୍ୟବହାର ହେଇଥାଏ। ଦେଖିବା ତାପରେ ପାଷ୍ଟ ସିମ୍ପଲ୍ କେମିତି ବ୍ୟବହାର ହେଇଥାଏ। ଦେଖ, past simple. Past simple for a action that happen in a moment or past action that happen over a period of time. ଯେମିତିକି ସେଇ ମୋମେଣ୍ଟରେ ସେ ଗୋଟେ କିଛି ଗୋଟେ ହେଇଛି, ନଚେତ୍ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ନେଇକି ପୂର୍ବରୁ ଏଇଟା ହେଇସାରିଛି। ବୁଝିହେଲା? ସେଇ କ୍ଷେତ୍ରରେ ଆମେ ପାଷ୍ଟ ସିମ୍ପଲ୍ ବ୍ୟବହାର କରିବା। ଦେଖ, India become free in 1947, ଯେଉଁ 1947 ମସିହାରେ।
ସିଏ କେବେ ଇଣ୍ଡିଆ ଫ୍ରି ହେଇଛି ନା 1947ରେ। ଇଣ୍ଡିଆ ବିକେମ୍, ଇଏ ଆସିଗଲା ପାଷ୍ଟ ସିମ୍ପଲ୍। ତେଣୁ India became free in 1947. ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, the British ruled over, ruled ED ଲାଗିଛି, ତାହେଲେ ଇଏ ପାଷ୍ଟ ଟେନ୍ସ ଆମେ ଜାଣିପାରୁଛନ୍ତି। British ruled over India for many years, ମାନେ ବହୁତ ବର୍ଷ ଧରିକିରି ବ୍ରିଟିଶ ମାନେ ଆମ ଦେଶକୁ ବା ଭାରତକୁ ଶାସନ କରିଥିଲେ। ବୁଝିହେଉଛି? ଏ କ୍ଷେତ୍ରରେ ଆମେ ପାଷ୍ଟ ସିମ୍ପଲ୍କୁ ବ୍ୟବହାର କରିବା। ତାପରେ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ କ'ଣ? Past perfect for an older action in the past, as in when we reach the station, the train had left. ମାନେ ଆମେ ଯେତେବେଳେ ଷ୍ଟେସନକୁ ପହଞ୍ଚିଲୁ, ସେତେବେଳେ ଟ୍ରେନ୍ଟି ଛାଡ଼ି ଦେଇଥିଲା। So we went to our village by bus. ତେଣୁ ଆମେ କ'ଣ କଲୁ? ବସ୍ ଦ୍ୱାରା ଆମ ଗାଁକୁ ଗଲୁ। ତାପରେ ପାଷ୍ଟ ଆସିବା। ଏଇଟା ବୁଝିହେଲା? ପାଷ୍ଟ ପରଫେକ୍ଟଟା ବୁଝିହେଲା? ଏଇଟା ଓଲ୍ଡର ଆକ୍ସନ୍, କୌଣସି ଓଲ୍ଡର ଆକ୍ସନ୍ ଯେଉଁଟାକି ଘଟି ଯାଇଥିଲା ଆଗରୁ, ଇନ୍ the past, ପାଷ୍ଟରେ ଘଟି ଯାଇଥିଲା, ତାକୁ ଆମେ ପାଷ୍ଟ ପରଫେକ୍ଟ ଭାବରେ ବ୍ୟବହାର କରିବା। When we reach the station, ଆମେ ଯେତେବେଳେ ଷ୍ଟେସନକୁ ପହଞ୍ଚିଲୁ, ଦ ଟ୍ରେନ୍ ହାଡ୍ ଲେଫ୍ଟ, ଟ୍ରେନ୍ଟି ଛାଡ଼ି ଦେଇଥିଲା। So we went to our village by bus. ତେଣୁ ଆମ ଗ୍ରାମକୁ ଆମେ ବସ୍ ଦ୍ୱାରା ଗଲୁ। ତାପରେ ପଢ଼ିବା ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ପ୍ରୋଗ୍ରେସିଭ୍ ଦେଖ, ପାଷ୍ଟ ପ୍ରୋଗ୍ରେସିଭ୍ର ଅର୍ଥ for a action in progress in the past, as in. ଦେଖ, ଗୋଟିଏ ଆକ୍ସନ୍ଟା ହେଉଛି ଯେଉଁଟା ପ୍ରୋଗ୍ରେସ୍ ହେଉଥିଲା କେବେ? Past. I was studying in class IX last year, ମାନେ ପୂର୍ବରୁ, ପୂର୍ବ ବର୍ଷ, ଲାଷ୍ଟ ଇୟର୍ ମାନେ ଗତ ବର୍ଷ। I was studying in class IX, ବୁଝିହେଲା? ମାନେ ଗତ ବର୍ଷ ମୁଁ ନବମ ଶ୍ରେଣୀରେ ପଢ଼ୁଥିଲି। ବୁଝିହେଲା? ଏଇଟା ହେଉଛି ପାଷ୍ଟ ପ୍ରୋଗ୍ରେସିଭ୍, ଯେଉଁଟାକି action in progress in the past. ଆକ୍ସନ୍ଟା କେବେ ହେଉଥିଲା? ପାଷ୍ଟରେ ହେଉଥିଲା। ସେଇଟା ନବମଟା କ'ଣ ଗୋଟେ ଦିନ କରିଛ? ନବମଟା ଗୋଟେ ବର୍ଷ ଧରିକି ହେଇଛି। ତେଣୁ ଆକ୍ସନ୍ ଇନ୍ ପ୍ରୋଗ୍ରେସ୍, ଆକ୍ସନ୍ଟା ପ୍ରୋଗ୍ରେସ୍ ହେଉଥିଲା ଇନ୍ ପାଷ୍ଟରେ। ବୁଝିହେଲା? I was studying in class IX, ତେଣୁ ଏଟାକୁ କୁହାଯିବ ପାଷ୍ଟ ପ୍ରୋଗ୍ରେସିଭ୍। ତାପରେ ଆସିବା past perfect progressive. Past perfect progressive କ'ଣ? Past perfect progressive for a action in progress for some time when another action took place. Past perfect progressive କ'ଣ? ପାଷ୍ଟ ଆକ୍ସନ୍ ହେଉଥିବ, ମାନେ କ'ଣ? ପୂର୍ବରୁ ଗୋଟେ କାମ ଚାଲିଥିବ, ପ୍ରୋଗ୍ରେସ୍ ହେଇକି ଚାଲିଥିବ, କିଛି ଦିନ ଧରି ଚାଲିଥିବ, ଫର୍ ସମ୍ ଟାଇମ୍, କିଛି ସମୟ ଧରିକି ଚାଲିଥିବ। ତାପରେ କ'ଣ ହେବ? ଆଉ ଗୋଟିଏ କାମ ସେଠି ଆରମ୍ଭ ହୋଇଯିବ, when another action take place. ବୁଝିଲା? ଦେଖ, ଏଇଟା ଦେଖ, ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ। They had been driving for 2 hours when their car broke down. When ତାଙ୍କର, ଯେତେବେଳେ କି ତାଙ୍କର କାର୍ଟି ଭାଙ୍ଗିଗଲା, ବ୍ରୋକ୍ ଡାଉନ୍ ବା ଆକ୍ସିଡେଣ୍ଟ ହେଇଗଲା ସେତେବେଳେ। They had been driving for 2 hour, ମାନେ 2 ବର୍ଷ ଧରିକି ସେ କାମ କରୁଥିଲେ। When their car break down, ସେତେବେଳେ କ'ଣ ହେଲା? ତାଙ୍କର କାର୍ଟି ଭାଙ୍ଗିଗଲା ବା ବ୍ରେକ୍ ଡାଉନ୍ ହେଇଗଲା, ବା ଆମେ କ'ଣ କହିପାରିବା? ଆକ୍ସିଡେଣ୍ଟ ମଧ୍ୟ ହେଇଗଲା ବି କହିପାରିବା। ତାପରେ ଆମେ ପଢ଼ିବା ways of expressing the future time. Future ଟାଇମ୍କୁ କିଭଳି ଭାବରେ ଆମେ ଏକ୍ସପ୍ରେସ୍ କରିପାରିବା। ବୁଝିହେଲା? ଦେଖ, ଆନିତା କହିଛନ୍ତି ସେ ବିନିକୁ ସିଏ ଅନିତା କହିଛନ୍ତି, "What are you doing this afternoon?" ତମେ ଏ ମଧ୍ୟାହ୍ନରେ ତମେ କ'ଣ କରୁଛ? କ'ଣ କରୁଛ? Would you like to go shopping with me? ତମେ ମୋ ସହିତ ସପିଂ କରିବା ପାଇଁ ଯିବ କି? ବିନିତା କହୁଛନ୍ତି, "Oh sorry, I can't. I am going to finish my homework before the evening." ମୁଁ ଯାଇପାରିବି ନାହିଁ। I am going to finish ମାନେ ମୁଁ ଯାଉଛି କ'ଣ ପାଇଁ? ଫିନିଶ୍ କରିବା ପାଇଁ, ଶେଷ କରିବା ପାଇଁ। ମାଇ ହୋମୱାର୍କ, ମୋର ହୋମୱାର୍କ ଗୁଡ଼ିକ ଶେଷ କରିବା ପାଇଁ। ବିଫୋର୍ ଦ ଇଭିନିଂ, ସନ୍ଧ୍ୟା ପୂର୍ବରୁ ମୋର ହୋମୱାର୍କ ଗୁଡ଼ିକ ମୁଁ ଶେଷ କରିବା ପାଇଁ ଯାଉଛି। My uncle and aunt are coming to our house. ମୋର ଅଙ୍କଲ୍ ଏବଂ ଅଣ୍ଟ କ'ଣ କରିବେ? ଆମ ଘରକୁ ଆସୁଛନ୍ତି। ତ ଇଏ ହେଉଛି କ'ଣ? ହଁ, ତାପରେ ଅନିତା କହୁଛନ୍ତି ଦେଖ, "You will help your mother, would not you? Would not you?" ୟାର ଅର୍ଥ ତୁମେ ତୁମ ମାଆଙ୍କୁ ହେଲ୍ପ କରିବ, ଠିକ୍ ନୁହଁ କି? ବିନିତା କହୁଛନ୍ତି, "Of course. Moreover, my uncle's little son loves me so much. We are going to play together." ମୋର ଅଙ୍କଲଙ୍କର ଛୋଟ ପୁଅଟି ମୋତେ ବହୁତ ଭଲ ପାଏ, ତେଣୁ ଆମେ ତା ସହିତ ଖେଳିବା ପାଇଁ ଯିବୁ, going to play together. Anita କହୁଛନ୍ତି, "That will be great. Bye, have a nice time." ଆଚ୍ଛା, ଏହା ବହୁତ ଭଲ, bye, have a nice time. ମାନେ ସେ ତୁମର ଭଲ ସମୟ ପାଇଁ ୱିଶ୍ କରିଛନ୍ତି। ବୁଝିହେଲା? ଦେଖ, ଏ ସେଣ୍ଟେନ୍ସ ଗୁଡ଼ିକ ଭଲ ଭାବରେ ଲକ୍ଷ୍ୟ କଲ। ଏଥିରେ ଲକ୍ଷ୍ୟ କଲେ ତୁମେ ଜାଣିପାରିବ। ଦେଖ, ଏଠି ଗୋଟେ ଅଛି ଡୁଇଂ, ସରି, ଇଏ ହେଲା ଡୁଇଂ ଗୋଟେ ରହିଛି। ଏଥିରେ ଅଛି ଗୋଇଂ, ଏଥିରେ ଆସି ତା ତଳକୁ ଆଉ ଗୋଟେ ଅଛି କମିଂ। ବୁଝିହେଲା? ଏସବୁ କ'ଣ? ଏସବୁ କେଉଁ ଫର୍ମରେ ଅଛି କହିଲ? Tense form. ଏଇଟା କେଉଁ ଟେନ୍ସ ଫର୍ମ? ଏଇଟା ଗୋଟେ ପ୍ରେଜେଣ୍ଟ ଟେନ୍ସ ଫର୍ମରେ ରହିଛି। ବୁଝିହେଲା ତ? ତାପରେ ଟାଇମ୍ କାହାକୁ, କେଉଁ ଟାଇମ୍କୁ ଇଣ୍ଡିକେଟ୍ କରୁଛି ନା ଫ୍ୟୁଚର୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ତ ଏଠି ଆମେ ଦେଖିବା। ଦେଖ, ଏଇ ଯେଉଁ will, will be, will help, ଏଇ ଯେଉଁ ଭର୍ବ ଗୁଡ଼ା ଲାଗିଛି, ଏଇଟାକୁ କ'ଣ କୁହାଯାଏ? ମୋଡ଼ାଲ ଭର୍ବ କୁହାଯାଏ। Modal verb, the help of modal for, ଦେଖ, ଏଠି ଫାଷ୍ଟ ନମ୍ବରଟିରେ ଦେଇଛି। ଦେଖ, with the help of modals for simple future of an unplanned action, as in "Wait a minute." ଏଇଟା ଦେଖ, "Wait a minute, I will come with you." ମାନେ ଗୋଟିଏ ମିନିଟ୍ ତୁମେ ଅପେକ୍ଷା କର, ମୁଁ ତୁମ ସହିତ ଆସିବି। ଏଇଠି will କମ୍ ଯେଉଁ ଭର୍ବ ଲାଗିଲା, will କମ୍, ତ ଏଥିରେ ମୋଡ଼ାଲ ବ୍ୟବହାର ହେଲା ୱିଲ୍। ବୁଝିହେଲା? ୱିଲ୍ଟା ହେଉଛି ଗୋଟେ ମୋଡ଼ାଲ। ତାହେଲେ ସିମ୍ପଲ୍ ଫ୍ୟୁଚରଟା କେଉଁଠି ଲାଗିଲା? ଆନ୍ ଅନପ୍ଲାନ୍ଡ ଆକ୍ସନ୍, କୌଣସି ଆକ୍ସନ୍ ପ୍ଲାନ୍ ହେଇନଥାଏ। "Wait a minute, I will come with you." ବୁଝିଲା? ତାପରେ ବି ଗୋଇଂ ଟୁ, ତାପରେ verb plus verb for future fulfilment of present cause or indication and future action with present intention or decision. ଦେଖ, "There are dark cloud in the sky." ମାନେ କ'ଣ ଅଛି? ଆକାଶରେ ଅନ୍ଧାର, କଳା ଅନ୍ଧାର ବା କଳା ମେଘ ସବୁ ଅଛି। It is going to rain. ଏହା ବର୍ଷା ହେବାକୁ ଯାଉଛି। We are going to leave for Puri tomorrow morning. ଆମେ ଆସନ୍ତାକାଲି ସକାଳେ ପୁରୀ ଯିବା ପାଇଁ ବାହାରିଛୁ, ଗୋଇଂ ଟୁ ଲିଭ୍। ବୁଝିହେଲା ତ? ଏଇଠି କ'ଣ ହେଉଛି? Future fulfilment of present cause. ବର୍ତ୍ତମାନର କାରଣକୁ ଦେଖିକି ଆମେ ଫ୍ୟୁଚରରେ ଏସବୁ ହେବ ବୋଲି ଆମେ କଳନା କରୁଛନ୍ତି ବା ଏବେ କିଛି ଇଣ୍ଡିକେସନ୍ ପାଇଛନ୍ତି, ଯେଉଁଟାକି ଫ୍ୟୁଚରରେ ତାହା ହେବ ବୋଲି ଆମେ କଳନା କରିପାରୁଛନ୍ତି। ତେଣୁ ଏଇଭଳି ସେଣ୍ଟେନ୍ସ ଗୁଡ଼ିକ ହେବ। There are dark cloud in the sky. It is going to rain. We are going to leave for Puri tomorrow morning. ବୁଝିହେଲା? ତାପରେ ଆସିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ କେମିତି ଆମର ଫ୍ୟୁଚର୍ ଆକ୍ସନ୍ ବ୍ୟବହାର ହେଉଛି ଦେଖ। For plan or arrange program for future action. The Chief Minister is meeting the Governor tomorrow morning. Chief Minister is meeting the Governor tomorrow morning. ଯେଉଁ ଚିଫ୍ ମିନିଷ୍ଟର ଯେଉଁ ରାଜ୍ୟପାଳଙ୍କୁ ଦେଖା କରିବେ ବା ତାଙ୍କର ଯେଉଁ ମିଟିଂ ହେବ, ସେଇଟା କ'ଣ ଗୋଟିଏ ଦିନ ବିନା ପ୍ଲାନ୍ରେ ହେଇଛି କି? ମାନେ ଆମେ କ'ଣ ସଡ଼ନ୍ ଆକ୍ସନ୍ ନେଇଛନ୍ତି ବି କି ଆକ୍ସନ୍ ନେଇଛନ୍ତି କି? ନା, ନୁହଁ। ଏଇଟା ହେଉଛି କ'ଣ? ପ୍ଲାନ୍ ବା ଆରେଞ୍ଜ ପ୍ରୋଗ୍ରାମ୍। ଗୋଟେ ପ୍ରୋଗ୍ରାମଟା ବହୁତ ଦିନ ବା 2-4 ଦିନ ପୂର୍ବରୁ ବା କିଛି ସମୟ ପୂର୍ବରୁ ଆମେ ତାକୁ ଆରେଞ୍ଜ କରିଛନ୍ତି ଫ୍ୟୁଚର୍ ଆକ୍ସନ୍ ପାଇଁ। ତେଣୁ the Chief Minister is meeting the Governor tomorrow morning. ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆମେ ଏଇଟା ଡିସିସନ୍ କରିଛନ୍ତି, ଅଲରେଡ଼ି ଡିସାଇଡ଼୍ ହେଇକି ଅଛି ଯେ ଆସନ୍ତାକାଲି ସକାଳେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବେ। ତାପରେ ଆସିବା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ରେ ଦେଖ, for an official program ହେଇଥିବ, where future is seen as fact, as in "Tomorrow is Sunday." ହେଲା, ଅଫିସିଆଲ ପ୍ରୋଗ୍ରାମ୍ ହେଇଥିବ, ନଚେତ୍ ଗୋଟେ ଫ୍ୟୁଚରର ଫ୍ୟାକ୍ଟ ହେଇଥିବ, ମାନେ "Tomorrow is Sunday." ଆସନ୍ତାକାଲି କ'ଣ? ରବିବାର। The match begins at 4:30 PM. ତାହେଲେ ଏଇଟା ଗୋଟେ କ'ଣ? ଅଫିସିଆଲ ପ୍ରୋଗ୍ରାମ୍। ମ୍ୟାଚ୍ଟା ବିଗିନ୍ସ ହେବ, ଆରମ୍ଭ ହେବ। ସିଏ ଗୋଟେ ପ୍ରୋଗ୍ରାମ୍ ହେଇକି ଅଛି ଯେ 4:30 ପିଏମ୍ରେ ହିଁ ମ୍ୟାଚ୍ଟା ଆରମ୍ଭ ହେବ। ତାପରେ other like be other, sorry, other like be about to, will be V ING. V ING କହିଲେ କ'ଣ?
ଭର୍ବର ING form, will have VEN, VEN ର ହେଉଛି ଭର୍ବର third form, go, went, gone, etc. Are for something imminent, an action to be in progress in future, an action to be completed in the future respectively. You studied example for these types in previous class. ପୂର୍ବ କ୍ଲାସ୍ ଗୁଡ଼ିକରେ ତୁମେ ଏସବୁ ଏକ୍ଜାମ୍ପଲ୍ ଗୁଡ଼ିକ ପଢ଼ିଛ, ଯେଉଁଥିରେ କି ଭର୍ବର ଥାର୍ଡ଼ ଫର୍ମ ଲାଗିଛି, ଗୋ, ୱେଣ୍ଟ, ଗନ୍ ଲାଗିଛି, ଭର୍ବ ଆଉ ING form ଲାଗିଛି। ତେବେ ଏଇଭଳି ଭାବରେ ଆମେ ଫ୍ୟୁଚର୍ ଟାଇମ୍କୁ ଆମେ ଏକ୍ସପ୍ରେସନ୍ କରିପାରୁଛନ୍ତି। ବୁଝିହେଲା? ତେବେ ପିଲାମାନେ, ମୁଁ ଭାବୁଛି ଚାପ୍ଟରଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ଭଲ ଭାବରେ ବୁଝିପାରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିବ। ଧନ୍ୟବାଦ।